ତୁ ଗୁହାରି କରିବୁ ଯାହାକୁ, ମୁଁ ଡଟ୍ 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 ମୁଁ କରିଛି ତାକୁ। ରିଟାୟାର୍ଡ଼ ପରେ ମଧ୍ୟ ଅଫିସିଆଲ ଇନଫ୍ଲୁଏନ୍ସ ପକାଇକି ମଧ୍ୟ ଘରେ ଷ୍ଟାଫ୍ ନେଇ ଖଟଉଛନ୍ତି। ରିଟାୟାର୍ଡ଼ ପରେ ମଧ୍ୟ ତାଙ୍କ ଗୋଡ଼ ଘଷିବ, ତେଲ ମାରିବ, କସ୍ମିନ କାଳେ ଏଇଟା ନୁହେଁ, ଲେଖା ହେଇନି କେଉଁଠି। ଗୋଟେ ହାୟର ଅଥରିଟି ଘରେ ହୋମଗାର୍ଡ଼ ଯାଇକି ତା ଘରେ ବେଠି ଖଟିବ, ତା ଘରେ ବାସନ ମାଜିବ, ତା ଘର ଘର ଓଳେଇବ, ଏଭଳିଆ କୌଣସି ନାହିଁ। ଆଉ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯଦି ସେଭଳିଆ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ କ'ଣ କହିବା? ବଡ଼ ଘର ବଡ଼ ଗୁମର। ଆଜ୍ଞା, 77 ବର୍ଷ ଦେଶ ସ୍ୱାଧୀନତା ପରେ ମଧ୍ୟ ସେ ବ୍ରିଟିଶର ମେଣ୍ଟାଲିଟି ଆଜି ପର୍ଯ୍ୟନ୍ତ ପୋଲିସ ଅଫିସରମାନଙ୍କର ଅଛି। ସିପେଇ, କନେଷ୍ଟବଳ, ହୋମଗାର୍ଡ଼ ଏମାନଙ୍କୁ ଗୋତି ଶ୍ରମିକ ଭଳିଆ ଘର ଇଏରେ ଖଟାଯାଉଛି ସବୁ। ଆପଣ ଖାଲି ବ୍ରିଜେଶ ରାୟଙ୍କ ମ୍ୟାଟରରେ ନୁହେଁ, ଆପଣ ଯେତେ ଦେଖିବେ IAS, IPS ଅଛନ୍ତି, ତାଙ୍କ ହାଇ କ୍ୟାଡରର ଯେଉଁମାନେ ଅଫିସରମାନେ ଅଛନ୍ତି, ସମସ୍ତେ କିଛି କିଛି ଷ୍ଟାଫ୍କୁ ନେଇକି ତାଙ୍କ ଘରେ ଗୋତି ଶ୍ରମିକ କାର୍ଯ୍ୟ କରାନ୍ତି। ଆପଣ ଯେତେବେଳେ ହୋମଗାର୍ଡ଼ ଆକ୍ଟ ହେଲା, ହୋମଗାର୍ଡ଼ ଆକ୍ଟରେ କ'ଣ ଅଛି ଯେ ଗୋଟେ ହାୟର ଅଥରିଟି ଘରେ ହୋମଗାର୍ଡ଼ ଯାଇକି ତା ଘରେ ବେଠି ଖଟିବ, ତା ଘରେ ବାସନ ମାଜିବ, ତା ଘର ଘର ଓଳେଇବ? ଏଭଳିଆ କୌଣସି ନାହିଁ। ଯେତେବେଳେ ହୋମଗାର୍ଡ଼ ଆକ୍ଟଟା ହେଲା, ଆକ୍ଟ କ୍ଲିଅର କରିଛି, ତା ସତ୍ତ୍ୱେ ମଧ୍ୟ ଆକ୍ଟକୁ ଭାଓଲେଟ୍ କରିକିରି ଆଜି ପର୍ଯ୍ୟନ୍ତ ହାୟର ଅଥରିଟି ପ୍ଲସ୍ ତାଙ୍କର ପରିବାର, ସ୍ତ୍ରୀ, ତାଙ୍କର ପିଲାମାନେ ସମସ୍ତେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋମଗାର୍ଡ଼ମାନଙ୍କୁ ହେଉ, ସିପିଆଇମାନଙ୍କୁ ହେଉ, କନେଷ୍ଟବଳମାନଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ଏଇଟା ଖାଲି କେବଳ ଆପଣଙ୍କର ଇଏ ନୁହେଁ, ସାରା ଓଡ଼ିଶାରେ ଯେଉଁଠି ଚିତ୍ର ଦେଖିବେ, ଏଇଟା ଚିତ୍ର ଗୁଡ଼ାକ ଚାରିଆଡ଼େ ଜଳ ଜଳ ହେଇ ଦେଖାଯାଉଛି। ଆଉ ବାକି ରହିଲା ଯେଉଁ ମହିଳାଟି ଆତ୍ମହତ୍ୟା କଲା, ସେ ସେଭଳିଆ ଟର୍ଚର, ମାନସିକ ସ୍ତରରେ ସେଭଳିଆ ଟର୍ଚର ହେଇଛି ବୋଲି ସେ ଆଜି ଆତ୍ମହତ୍ୟା କରିବାକୁ ଗୋଟେ ସୁଯୋଗ ଖୋଜିଲା। ଯଦି ମରିଯାଇଥାନ୍ତା? ତେଣୁ ବ୍ରିଜେଶ ରାୟ କ'ଣ ଜାଣିନାହାନ୍ତି ଯେ ତାଙ୍କ ୱାଇଫ୍ ତାଙ୍କ ଘରେ ଏଭଳିଆ ଗୋଟେ ସ୍ତ୍ରୀ ଲୋକଟାକୁ, ବିବାହିତ ମହିଳାଟାକୁ ଏଭଳିଆ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି? ସେ ଜାଣିଛନ୍ତି। ସେ ଜାଣି ଜାଣି ଗୋଟେ ସିନିୟର IPS ଅଫିସର ହେଇ ମଧ୍ୟ ସାଇଲେଣ୍ଟ ରହିଲେ। ତା ମାନେ ନୈତିକତା ଭାବରେ ତାକୁ ସମର୍ଥନ, ତାଙ୍କ ୱାଇଫ୍ କି କୁ ନୈତିକ ସମର୍ଥନ ଦେଲେ, ତୁ କର ବୋଲି। ଯାହାଫଳରେ ସେ ୱାଇଫ୍ ଆଜି ସାହସ ପାଇଲା ଏଭଳିଆ ନିର୍ଯାତନା ଦେବା ପାଇଁ। ତାଙ୍କ ଗୋଡ଼ ଘଷିବ, ତେଲ ମାରିବ, କସ୍ମିନ କାଳେ ଏଇଟା ନୁହେଁ, ଲେଖା ହେଇନି କେଉଁଠି ଯେ ଗୋଟେ IPS ଘରେ ଏଇ ଗୋଟେ ସିପିଆଇ ଯାଇକିରି, ଗୋଟେ କ'ଣ ହୋମଗାର୍ଡ଼ ଯାଇକି ଗୋତି ଶ୍ରମିକ ଭଳିଆ କାମ କାର୍ଯ୍ୟ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ନଲେଜକୁ ଆସିଲାଣି, ସାରା ଓଡ଼ିଶାର ଲୋକ ଜାଣିଲେନି। ଆଜି ବ୍ରିଜେଶ ରାୟଙ୍କୁ ଆପଣ ଖାଲି ଟ୍ରାନ୍ସଫର୍ କରିଦେଇ ବସି ପଡ଼ିଲେ, ଆଉ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯଦି ସେଭଳିଆ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ କ'ଣ କହିବା? ବଡ଼ ଘର ବଡ଼ ଗୁମର। ଏଇଟା ହେଉଛି ବଡ଼ ଘରର ଏସବୁ ଗୁମର। ଆଜି ପର୍ଯ୍ୟନ୍ତ ପୋଲିସ ସାଇଲେଣ୍ଟ ହେଇକି ବସିଛି। ଗୋଟେ ସୁଇସାଇଡ଼ କରିବା ଗୋଟେ ଲେଡ଼ିର ଦୁଇଟା ଗୋଡ଼ କଟିଗଲା ପରେ ମଧ୍ୟ ପ୍ରଶାସନିକ ନିଦ ଭାଙ୍ଗିନି କି ପୋଲିସ ପ୍ରଶାସନର ନିଦ ଭାଙ୍ଗିନି। ଗୋଟେ ଦୁଃଖର ବିଷୟ। ଯେପର୍ଯ୍ୟନ୍ତ ଏଇ ଯେଉଁ ମହିଳାକୁ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ଏହାଦ୍ୱାରା ଯେଉଁମାନେ ଖଟଉଛନ୍ତି ସେମାନେ ମାନସିକତା ସ୍ତରରେ ଆହୁରି ଷ୍ଟ୍ରଙ୍ଗ ହେବେ। ଆମେ ଆହୁରି ଖଟେଇବୁ, ଆହୁରି ଗୋତି ଖଟେଇବୁ। ଏଇ ଆପଣ ଖାଲି ଭୁବନେଶ୍ୱର ଦେଖୁନାହାନ୍ତି, ଦେଖନ୍ତୁ ଯେତିକି ହାୟର ଅଥରିଟି ମାନେ ରିଟାୟାର୍ଡ଼ ପରେ ମଧ୍ୟ ଅଫିସିଆଲ ଇନଫ୍ଲୁଏନ୍ସ ପକାଇକି ମଧ୍ୟ ଘରେ ଷ୍ଟାଫ୍ ନେଇ ଖଟଉଛନ୍ତି। ରିଟାୟାର୍ଡ଼ ପରେ ମଧ୍ୟ ଯଦି ଆପଣ ସର୍ଚ୍ଚ କରିବେ, ବହୁତ ସିରିଜ୍ ଅଫ୍ ଆଲିଗେସନ୍ ଆପଣ ପାଇବେ। ଧନ୍ୟବାଦ ଦେବା, କାଲି ଗୋଟେ ମହିଳା ଯେ ତା ପ୍ରକାଶ କଲା ସେ କେଉଁ ଭଳିଆ ମାନସିକ ନିର୍ଯାତନା ହେଉଛି। ପୋଲିସ ଡ୍ରେସ୍ରେ ଆପଣ କହିବେ ଚା ମଗେଇ ଆଣ, ଜଳଖିଆ ନେଇକି ଆସ, ଗୋଟେ ସେ ୟୁନିଫର୍ମରେ ଥିବା ଅବସ୍ଥାରେ ଆପଣ କହିବେ। ତେଣୁ ଏଗୁଡ଼ାକ ଯେପର୍ଯ୍ୟନ୍ତ ୟାଙ୍କ ବିରୁଦ୍ଧରେ, ଯେଉଁ ମହିଳା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏମାନେ ମାନସିକତା ଚେଞ୍ଜ ଆସିବ ନାହିଁ। ଆଜ୍ଞା, ତୁ ଗୁହାରି କରିବୁ ଯାହାକୁ, ମୁଁ ଡଟ୍ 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 ମୁଁ କରିଛି ତାକୁ। ତେଣୁ ଆପଣ କିଏ କାହାକୁ ଗୁହାରି କରିବେ? ଯେଉଁମାନେ ଆଇନର ପ୍ରଣୟତା କରୁଛନ୍ତି, ସେଇମାନେ ଏଇଟା ଭାଓଲେସନ୍ କରୁଛନ୍ତି, ବାହାର ଲୋକ ନାହିଁ। ବ୍ରିଟିଶ ଅମଳରୁ ଯେଉଁ ମାନସିକତା ଥିଲା, ଏବେ ମଧ୍ୟ ସେଇ ମାନସିକତା ଅଛି। ଖାଲି IPC, CrPC ଏଭିଡେନ୍ସଟାକୁ ମଡ଼ିଫାଏ କରିଦେଲେ ଏ ମାନସିକତା ଚେଞ୍ଜ ହେବ ନାହିଁ। ତ ସମ୍ପୂର୍ଣ୍ଣ ରୂପେ ୟାର ଏ ଯେଉଁ ଆଇନଟାକୁ ମଧ୍ୟ ଚେଞ୍ଜ କରିବା ଦରକାର ହେଉଛି। ସେଇଟା କାହାକୁ ଦେଖାଯାଉ ନାହିଁ। ଆଉ କିଏ ଆଜ୍ଞା, ହୋମଗାର୍ଡ଼ ରହିବେ, ସିପେଇ ରହିବେ, କିଛି ଇଲିଟରେଟ୍ କନଷ୍ଟେବଳ, ଯେଉଁମାନେ ଇଲିଟରେଟ୍ କନଷ୍ଟେବଳକୁ ଦେବେ ନାହିଁ, ଇଲିଟରେଟ୍ କନଷ୍ଟେବଳ ଯେଉଁମାନେ ପ୍ରତି ଥାନାରେ କିଛି କିଛି ଲୋକ ଅଛନ୍ତି ଖାଲି ବୋଲାହାକ କରିବା ପାଇଁକି। ସୋ ଏମାନଙ୍କ ନିର୍ଯାତନା ଥାନାରେ କ'ଣ, ଘରେ କ'ଣ, ବାହାରେ କ'ଣ, ସବୁଆଡ଼େ ଜଳ ଜଳ ଦେଖାଯାଉଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କର ବ୍ରିଜେଶ ରାୟଙ୍କର ସ୍ତ୍ରୀଙ୍କର ନାଁରେ ଆଲିଗେସନ୍। ତେଣୁ ଏଗୁଡ଼ାକ ସରକାର ଦେଖିକି ନ ଦେଖିବା ଭଳିଆ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ଯେହେତୁ ଗୋଟେ ଆଇପିଏସ୍ର ୱାଇଫ୍, ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଜ୍ଞା, ଆରେଷ୍ଟ ନହେଲେ କ'ଣ ଖାଲି ଆରେଷ୍ଟ ହେଲେ ଗୋଟେ କାର୍ଯ୍ୟାନୁଷ୍ଠାନ, ଅଲଗା କିଛି କାର୍ଯ୍ୟାନୁଷ୍ଠାନ ନାହିଁ? ଯେହେତୁ ସେ ଜଣେ ଆଇପିଏସ୍ ଅଫିସରଙ୍କ ସ୍ତ୍ରୀ, ସେ ଜଣେ ବଡ଼ ବଡ଼ିଆଙ୍କ ସ୍ତ୍ରୀ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣତଃ ଗୋଟେ ଇନ୍ସପେକ୍ଟର ର୍ୟାଙ୍କର କି ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଡରିବ। କେବେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଅଫିସ ଯଦିଓ ଅଫିସିଆଲି କେସ୍ ରେଜିଷ୍ଟ୍ରି ହେବ, କିନ୍ତୁ ରେଜିଷ୍ଟ୍ରି ତାକୁ ୟୁଟିଲାଇଜ୍ କରିବେ ନାହିଁ, କାରଣ ତାଙ୍କର ହାୟର ଅଥରିଟି ଗୋଟେ ଆଇପିଏସ୍ ଅଫିସରଟା। ଆପଣ ଆଜି ପର୍ଯ୍ୟନ୍ତ ଦେଖିଲେ କେତେ ଆଇପିଏସ୍ ଅଫିସରଙ୍କର ସହଯୋଗୀ, ତାଙ୍କ ବନ୍ଧୁବାନ୍ଧବଙ୍କ ନାଁରେ କେସ୍ ହେଇଛି, କେହି କେବେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଲେଣି? ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? ସିନ୍ସ ଆପଣ 10 ବର୍ଷର ଏଭିଡେନ୍ସ ଦେଖନ୍ତୁ, 10 ବର୍ଷର ଅଭିଯୋଗ ଦେଖନ୍ତୁ, ଯେଉଁମାନେ ଆଇପିଏସ୍ ଅଫିସରଙ୍କ ନାଁରେ ହେଉ କି ତାଙ୍କ ଘରୋଇ ସମ୍ପର୍କୀୟ ନାଁରେ ହେଉ, ଯେଉଁ ଅଭିଯୋଗ ବିଭିନ୍ନ ଥାନାମାନକେ ସାରା ଓଡ଼ିଶାରେ ଅଛି, ଆଜି ପର୍ଯ୍ୟନ୍ତ ତାଙ୍କ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯେହେତୁ ସେ ଯେ ଇନଫ୍ଲୁଏନ୍ସ ପର୍ସନ୍। ନିଶ୍ଚିନ୍ତ ଭାବରେ ଆଜି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। ତାଙ୍କ ପରିବାର କିଏ ଆଫେକ୍ଟେଡ଼ ହେଲେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କାହିଁ ଗୋଟେ କମନ୍ ମ୍ୟାନ୍ ଲେଡ଼ିଟା ହୋମଗାର୍ଡ଼ କେତେ ଦୂର ଯିବ? ଚୋରି ଆଡ଼େ କାହିଁ ଯିବା? ସିଏ ତ ଜିନିଷ କୌଣସି ନ ନେଇକି ଇଏ ବୋଧେ ଫେକ୍ ଆଲିଗେସନ୍ କରିପାରନ୍ତି, କାଉଣ୍ଟର ଆଲିଗେସନ୍ କରିପାରନ୍ତି ମିଛ କଥା ବୋଲି। ଆଜ୍ଞା, କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କିଏ କରିବ? ଡିଜି କରିବେ। ଡିଜି ଘର ପା 20ଟା ଖଟୁଥିବେ, ଆଉ ଡିଜି ଘରେ 20ଟା ଖଟୁଥିବେ, ତାଙ୍କ ସେକେଣ୍ଡାରୀ ଯେତେ ଦେଖନ୍ତୁ ଆଇପିଏସ୍, ସେମାନଙ୍କ ଘରେ ଲୋକ ଖଟୁଥିବେ। ତେଣୁ କିଏ କରିବ? ଆଲିଗେସନ୍ ଉପରେ ପ୍ରୁଭ୍ କରିକି ଆଲିଗେସନ୍ ଆକ୍ସନ୍ କିଏ ଟେକ୍ ଅପ୍ କରିବ? ସୋ ଆଜି କ'ଣ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ କଟକରେ ବସିଛନ୍ତି, ସେ ଜାଣିନାହାନ୍ତି ଏ ଘଟଣା ଏବେ ହେଲାଣି ବୋଲି? ସେ ୟା ଉପରେ ଇନକ୍ୱାରି କଲେଣି? ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ଧନ୍ୟବାଦ ଦେବା ମହିଳା କମିଶନରକୁ, ସେ ଗୋଟେ ରିପୋର୍ଟ ମାଗିଲେ 15 ଡେଜ୍ ଭିତରେ ଇମିଡ଼ିଏଟ୍ ରିପୋର୍ଟ ଦିଅ ବୋଲି। ଧନ୍ୟବାଦ ଦେବା, ସେ ଗୋଟେ ରିପୋର୍ଟ ଆଟଲିଷ୍ଟ ମାଗିଲେ। ଆଜି ପର୍ଯ୍ୟନ୍ତ କୌଣସି ଅର୍ଗାନାଇଜେସନ୍, କୌଣସି ସଂଗଠନ, କୌଣସି ପ୍ରଶାସନିକ ସ୍ତରରେ ଏଭଳିଆ କୌଣସି କେହି ଗୋଟେ ମାଗିଲେନି କ'ଣ କମ୍ପ୍ଲେନ୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବୋଲି। ଏଇଟା ଦୁଃଖର ବିଷୟ। ଯଦି ଆପଣ ଏବେଠୁ ତାକୁ ସଜାଗ ନ ଜଗିବେ, ତାହେଲେ ଆହୁରି ଆଗକୁ ଦେଖିବେ କେତେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, କେତେ ଆଫେକ୍ଟେଡ଼ ହେବେ, କେତେ ଘର ଭାଙ୍ଗିବ।